ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ହଜାରେରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ପରେ ଭାରତ ସରକାର ତୁରନ୍ତ ମିଆଁମାରକୁ ସହାୟତା ପଠାଇ ଦେଇଛନ୍ତି। ଆଜି ସକାଳୁ ଭାରତୀୟ ସେନାର ସ୍ୱତନ୍ତ୍ର ବିମାନ ଯୋଗେ ରିଲିଫ ସାମଗ୍ରୀ ପହଞ୍ଚିଛି। ଉଦ୍ଧାର କାମରେ ସହାୟତା କରିବା ପାଇଁ ଏନ୍ଡିଆର୍ଏଫ୍ର ଏକ 80 ଜଣିଆ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି। 15 ଟନ୍ ରିଲିଫ ସାମଗ୍ରୀ ସହିତ ଏହି ଉଦ୍ଧାରକାରୀ ଦଳ ବର୍ତ୍ତମାନ ମିଆଁମାର ସରକାରକୁ ସହାୟତା କରୁଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି, କାରଣ ଏବେ ବି ଭଗ୍ନାବଶେଷ ତଳେ ଅନେକ ଜଣ ଚାପି ହୋଇ ରହିଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା 10,000 ଛୁଇଁପାରେ ବୋଲି ମଧ୍ୟ ଆମେରିକାର କିଛି ସଂସ୍ଥା ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହିତ ଛିଡ଼ା ହେବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ନଜର ପକାନ୍ତୁ କିଭଳି ଭୀଷଣ ବିପର୍ଯ୍ୟୟରେ କ୍ଷୟକ୍ଷତି ହୋଇଛି, ଅନେକ କ୍ଷୟକ୍ଷତି ହୋଇଛି, ଯାହାର ଚିତ୍ର ଆମେ ଦେଖାଉଥିଲୁ। କିନ୍ତୁ ଇଏ ସହାୟତାର ଚିତ୍ର, ସହାୟତାର ହାତ ବଢ଼ାଇଛି ଭାରତ ଏବଂ ରିଲିଫ ସାମଗ୍ରୀ ମଧ୍ୟ ପଠାଯାଇଛି, ତା ସହିତ ଏନ୍ଡିଆର୍ଏଫ୍ର ଟିମ୍ ଯାଇଛନ୍ତି।
ଭୟଙ୍କର ଭୂମିକମ୍ପ। ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଲା ମିଆଁମାର। ଭୁଶୁଡ଼ିଲା ଆଇକନିକ୍ ବ୍ରିଜ୍, ଭାଙ୍ଗିଲା କୋଠା, ମାଟିରେ ମିଶିଲା ସୁଉଚ୍ଚ ଅଟ୍ଟାଳିକା। ଭୂକମ୍ପ ଝଟକାରେ ମାଣ୍ଡାଲାୟସ୍ଥିତ ଇରାୱାଡ଼ି ନଦୀରେ ଥିବା ଆଇକନିକ୍ ଆଭା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଏଥିସହ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଧୂଳିସାତ ହୋଇଯାଇଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଭୟଙ୍କର ଦୃଶ୍ୟ। ଦେଖୁ ଦେଖୁ ଭୁଶୁଡ଼ି ପଡୁଛି କୋଠା। ଲୋକେ ଧାଁ ଦୌଡ଼ କରୁଛନ୍ତି, ଯିଏ ଯୁଆଡ଼େ ପାଇଲେ ଦୌଡ଼ୁଛନ୍ତି। କ୍ଷଣିକ ମଧ୍ୟରେ ମାଟିରେ ମିଶିଯାଉଛି ଘରଦ୍ୱାର। ଲୋକେ ସପିଂ ମଲ୍ରେ ଦୌଡ଼ାଦୌଡ଼ି କରୁଛନ୍ତି। ଘରଦ୍ୱାର ସହ କ୍ଷତିଗ୍ରସ୍ତ ହୋଇଛି ଆଧ୍ୟାତ୍ମିକ ସ୍ଥଳୀ। ଭାଙ୍ଗି ପଡୁଛି ବୁଦ୍ଧ ମନ୍ଦିରର ଉପରିଭାଗ। କିଛି ଲୋକ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଥିଲେ, ଆଉ କିଛି ଲୋକ ଛାତ ତଳେ ଚାପି ହୋଇ ରହିଗଲେ। ବିଶାଳ କୋଠା ଭୂମିକମ୍ପ ଦାଉରୁ ବର୍ତ୍ତି ପାରିନି। ଉପର ମହଲା ବହୁ ଜୋରରେ ଦୋହଲିବାକୁ ଲାଗୁଛି। ଲାଗୁଛି ନିମିଷକ ମଧ୍ୟରେ ମାଟିରେ ମିଶିଯିବ। କୋଠା ତଳେ ଥିବା ଲୋକେ ଜୀବନ ବିକଳରେ ଦୌଡ଼ାଦୌଡ଼ି କରୁଛନ୍ତି। ଥାଇଲାଣ୍ଡର ଏହି ଦୃଶ୍ୟ ଭୟ ସୃଷ୍ଟି କରୁଛି। ଉଚ୍ଚ ଉଚ୍ଚ ଅଟ୍ଟାଳିକା ଥରିବାକୁ ଲାଗିବା ପରେ ଉପର ମହଲାର କିଛି ଅଂଶ ଭାଙ୍ଗି ପଡୁଛି। ମିଆଁମାରର ଏହି ଦୃଶ୍ୟ ଯେତେବେଳେ ଭାଇରାଲ ହୋଇଥିଲା, ସେତେବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ତାସ ଘର ଭଳି ଭୁଶୁଡ଼ି ପଡୁଛି କୋଠା। ଏଠାରେ ଏକ ବିଶାଳ କୋଠା ଢଳି ପଡ଼ିଛି। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ, ସେହି ଭୟ ଲାଗି ରହିଛି। କଟକଣା ଜାରି କରିଛି ସ୍ଥାନୀୟ ପ୍ରଶାସନ। ଭୂମିକମ୍ପର ମାତ୍ରା ଏତେ ଅଧିକ ଥିଲା ଯେ 30 ମହଲା କୋଠା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ବହୁ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଜୀବନ ବିକଳରେ ଧାଁ ଦୌଡ଼ କରିଥିଲେ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଥିଲା। ଭୂକମ୍ପରେ ବିପର୍ଯ୍ୟସ୍ତ ମିଆଁମାରକୁ ସହାୟତାର ହାତ ବଢ଼ାଇଲା ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନ୍ରୁ ଉର୍ଦ୍ଧ୍ୱ ରିଲିଫ ସାମଗ୍ରୀ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର ସେଟ୍ ଏବଂ ଅତ୍ୟାବଶ୍ୟକୀୟ ଔଷଧୀୟ ସାମଗ୍ରୀ ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହ ଛିଡ଼ା ହେବା ସହ ସମସ୍ତ ପ୍ରକାରର ସହାୟତା ଯୋଗାଇବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ନଜର ପକାନ୍ତୁ ଏହି ଭୀଷଣ ବିପର୍ଯ୍ୟୟରେ କେତେ କ୍ଷୟକ୍ଷତି ହୋଇଛି।
ମିଆଁମାର ଭୂକମ୍ପରେ 10,000 ଛୁଇଁବ ମୃତକଙ୍କ ସଂଖ୍ୟା, ଏଭଳି ଆଶଙ୍କା କରିଛି ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା। ଏଯାଏଁ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୂମିକମ୍ପରେ 2000ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜଧାନୀ ନାପିଦାର ମଶାଣି ଭୂଇଁ ସଦୃଶ ରୂପ ନେଇଛି। ପ୍ରଳୟଙ୍କାରୀ ବିପର୍ଯ୍ୟୟ ପରେ ମିଆଁମାରର ଜୁଣ୍ଟା ସରକାରର ମୁଖ୍ୟ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ବିଶ୍ୱର ଯେକୌଣସି ରାଷ୍ଟ୍ର ଯେକୌଣସି ପ୍ରକାରର ସହାୟତା ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। Bureau report, news 18 Odia.
ବରିଷ୍ଠ ଆଇଏଏସ୍ ଅଫିସର ତଥା ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ଚାକିରିରୁ ସ୍ୱେଚ୍ଛାକୃତ ଅବସରକୁ ନେଇ ଏବେ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜନୈତିକ ବୟାନବାଜି। କାହିଁକି ସୁଜାତା ସ୍ୱେଚ୍ଛାକୃତ ଅବସର ନେଲେ, ତାକୁ ନେଇ ଏବେ ପ୍ରକାଶ ପାଇଛି ନାନା କଳ୍ପନା ଜଳ୍ପନା। ବିଜେପି କହିଛି, ଏବେର ସରକାରରେ କାମ କରିବା ପାଇଁ ନିଜକୁ ଫିଟ୍ ମଣୁନଥିବାରୁ ଚାକିରିରୁ ଭିଆର୍ଏସ୍ ନେଇଛନ୍ତି ସୁଜାତା। କିନ୍ତୁ ବିଜେଡି କହିଛି, ସୁଜାତାଙ୍କ ଭିଆର୍ଏସ୍ ପଛରେ ରହିଛି ବ୍ୟକ୍ତିଗତ କାରଣ।
ବିଜେଡି ସରକାରରେ ଦିନେ ପାୱାରଫୁଲ ବ୍ୟୁରୋକ୍ରାଟ ଥିଲେ, କିନ୍ତୁ ବିଜେପି ସରକାର ଅଧୀନରେ ଗୋଟିଏ ବର୍ଷ ବି କାମ କରିପାରିଲେ ନାହିଁ। 6 ମାସରୁ ଅଧିକ ସମୟ ଛୁଟିରେ ରହିବା ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଏକଦା ଟପ୍ ବ୍ୟୁରୋକ୍ରାଟ ଥିବା ସୁଜାତାଙ୍କ ଭିଆର୍ଏସ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କ'ଣ ହୋଇପାରେ ସୁଜାତାଙ୍କ ଭିଆର୍ଏସ୍ ପଛର ସମ୍ଭାବ୍ୟ କାରଣ? ସମ୍ଭାବ୍ୟ କାରଣ ନମ୍ବର 1, ବିଜେଡି ସରକାରରେ ପ୍ରଭୂତ କ୍ଷମତାଶାଳୀ ଅଫିସର ଥିଲେ। ବିଜେପି ସରକାରରେ କିନ୍ତୁ ସମସ୍ତ କ୍ଷମତା ଛଡ଼ାଇ ନିଆଗଲା। ସେଥିପାଇଁ ବିଜେପି ସରକାରରେ କାମ କରିବା ପାଇଁ ନିଜକୁ ଅସହଜ ମନେ କଲେ ସୁଜାତା କାର୍ତ୍ତିକେୟନ। ସମ୍ଭାବ୍ୟ କାରଣ ନମ୍ବର 2, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାଳେ ସୁଜାତା କାର୍ତ୍ତିକେୟନଙ୍କୁ ରାଜନୈତିକ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି। ସମ୍ଭାବ୍ୟ କାରଣ ନମ୍ବର 3, ସ୍ୱାମୀ ଭିକେ ପାଣ୍ଡିଆନ ବିଦେଶରେ ଚାକିରି କରିବାକୁ ଆଗଭର ହେଉଥିବା ଚର୍ଚ୍ଚା ହେଉଥିବାରୁ କାଳେ ସ୍ୱାମୀଙ୍କ ସହ ମିଶି ବିଦେଶ ଯାଇପାରନ୍ତି ସୁଜାତା। ତେବେ ଏହାରି ଭିତରେ ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ଦଳ ପ୍ରତିକ୍ରିୟା ବି ରଖିଛନ୍ତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସୁଜାତା କାର୍ତ୍ତିକେୟନ ଜାଣିଥିବେ କ'ଣ ପାଇଁ ଭିଆର୍ଏସ୍ ନେଇଛନ୍ତି। ତାଙ୍କ ମନରେ କାଳେ କିଛି କଷ୍ଟ ହୋଇଥିବ। ବିଜେପି ସରକାରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କିଛି ତ୍ରୁଟି ବିଚ୍ୟୁତି ପାଇଁ ସିଧାସଳଖ ସୁଜାତାଙ୍କୁ ଦାୟୀ କରିଥିଲେ, ଯେଉଁଥିପାଇଁ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥାଇପାରନ୍ତି। ଆଉ ଚାକିରି ଛାଡ଼ିବା ପରେ ମନ୍ତ୍ରୀଙ୍କୁ ଏହାର ଉତ୍ତର ଦେଇପାରନ୍ତି ବୋଲି ରଣେନ୍ଦ୍ର ଅନୁମାନ କରୁଛନ୍ତି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ନିଜ ହାତକୁ ଶାସନ ଭାର ନେଇଯାଆନ୍ତି, ସେତେବେଳେ ଲୋକଙ୍କ ଦ୍ୱାରା ସେ ଉପେକ୍ଷିତ ହୁଅନ୍ତି। ପୂର୍ବ ସରକାରର ପ୍ରଶାସନିକ ଅଧିକାରୀମାନେ ମାଲିକାନା ଦେଖାଉଥିଲେ। ଯେଉଁ ଅଧିକାରୀ ଏହାକୁ ହଜମ କରିପାରୁନାହାନ୍ତି, ସେମାନେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି ବୋଲି ସୁକାନ୍ତ କହିଛନ୍ତି।
ତାଙ୍କ ମନରେ କଷ୍ଟ ମଧ୍ୟ ହେଇଥିବ ମୁଁ ଜାଣିପାରୁଛି, କାରଣ ଜନୈକ କ୍ୟାବିନେଟ୍ ମନ୍ତ୍ରୀ ତାକୁ ସିଧାସଳଖ ଆକ୍ଷେପ କରି କହିଥିଲେ ଯେ ସିଏ ଦାୟୀ ଅଛନ୍ତି କେତେ ଗୁଡ଼ିଏ ତ୍ରୁଟି ଏବଂ ବିଚ୍ୟୁତି ପାଇଁ। ଯେଉଁ ଭିଆର୍ଏସ୍ ନେଲା ପରେ ସେ ତାଙ୍କ ମୁହଁ ଖୋଲିବେ ଯେ କୌଣସି ବାଟରେ ତାଙ୍କର କୌଣସି ଓମିସନ କମିଶନ ନଥିଲା ବୋଲି।
ପ୍ରଶାସନିକ ଅଧିକାରୀମାନେ ସେଠି ମାଲିକାନା ସତ୍ତ୍ୱ ଦେଖାଉଥିଲେ। ଏ ସରକାରରେ ପ୍ରଶାସନିକ ଅଧିକାରୀମାନେ ମାଲିକ ନୁହଁ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆକୁ ହଜମ କରିପାରୁନାହାନ୍ତି, ଆଗରୁ ସ୍ୱେଚ୍ଛାଚାରିତା ସେମାନଙ୍କ କାର୍ଯ୍ୟକଳାପ ଭିତରେ ଥିଲା, ସେମାନେ କିଏ କିଏ ସ୍ୱେଚ୍ଛାକୃତ ଅବସର ନେଇଯିବେ, ଆଉ କ'ଣ କରିବେ କି କୁଆଡ଼େ ପଳେଇବା କଥା ଚିନ୍ତା କରିବେ।
2024 ନିର୍ବାଚନ ପରେ ରାଜ୍ୟ ରାଜନୀତି ପରିସ୍ଥିତି ବଦଳି ଯାଇଛି। ରାଜନୈତିକ ସମୀକରଣ ବି ବଦଳିଛି। ଏପରି ସମୟରେ ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ପୂର୍ବ ସରକାର ସମୟରେ ସବୁଠାରୁ କ୍ଷମତାଶାଳୀ ପ୍ରଶାସନିକ ଅଧିକାରୀ ଥିଲେ ସୁଜାତା କାର୍ତ୍ତିକେୟନ। ହୁଏତ ପରବର୍ତ୍ତୀ ରାଜନୈତିକ ପୃଷ୍ଠଭୂମିରେ ସେ ନିଜକୁ ଖାପ ଖୁଆଇ ପାରୁନଥିବେ, ଯେଉଁଥିପାଇଁ ସେ ସ୍ୱେଚ୍ଛାକୃତ ଅବସର ନେଇଥାଇପାରନ୍ତି। ସୁଜାତା ନବୀନ ପଟ୍ଟନାୟକଙ୍କର ଅତି ନିକଟତର। ନବୀନ ଯଦି ଚାହିଁବେ, ତେବେ ସୁଜାତା ରାଜନୀତିକୁ ମଧ୍ୟ ଆସିବାର ସମ୍ଭାବନା ରହିଥିବା ରବି ଦାସ କହିଛନ୍ତି।
ମୁଁ ଭାବୁଛି ଏହି ପରିସ୍ଥିତିରେ ସେ ନିଶ୍ଚୟ ଅନୁଭବ କରିଥିଲେ ଯେ ଏଇ ସରକାର ଅଧୀନରେ ସେମାନେ କାମ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ସେ ବାଟ ଖୋଜୁଥିଲେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ବିକଳ୍ପ କିଛି ବାଟ ହେଇଥିବ। ବିକଳ୍ପ ହେଲା ପରେ ସେ ନିଶ୍ଚୟ ଭିଆର୍ଏସ୍ ଦେଇଥିବେ। ଯଦିଓ ଦଳ ଭିତରେ ସେମାନେ ବହୁତ ବଡ଼ ବଡ଼ ନେତା ନୁହନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଏବେ ମଧ୍ୟ ସର୍ବାଧିକ ଯଦି କାହା ପ୍ରତି ରହିଛି, ତାହେଲେ ଭିକେ ପାଣ୍ଡିଆନ ପ୍ରତି ରହିଛି। ତେଣୁ ସିଏ ଯଦି ଚାହିଁବେ କରିବାର କିଛି ଆପତ୍ତି ନାହିଁ ତାଙ୍କ ପାଇଁ, ତାଙ୍କ ପାଇଁ ପଥ ଉନ୍ମୁକ୍ତ ଅଛି। କିନ୍ତୁ ପ୍ରଥମ ସ୍ଥିର ହେଉଛି ଏଇ ଦୁଇ ଜଣଙ୍କ ଭିତରୁ କିଏ ଆଙ୍କ ଭିତରୁ ରାଜନୀତି କରିବେ।
ଗତ 20 ତାରିଖରେ ବିଧାନସଭାରେ ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ପଞ୍ଚାୟତିରାଜ ମନ୍ତ୍ରୀ କହିଥିଲେ ଯେ ବିଜେଡି ସରକାରରେ ସୁଜାତା କାର୍ତ୍ତିକେୟନଙ୍କୁ ଏହି ବିଭାଗ ସମ୍ପୂର୍ଣ୍ଣ ଭାବେ ସମର୍ପି ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରହସ୍ୟଜନକ ଭାବରେ ଓଡ଼ିଶା ବାହାରକୁ ଯାଇ ଏବେ ଫେରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସହିତ ଯାଇଥିଲେ ଭିକେ ପାଣ୍ଡିଆନ। ଏହାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଯେ ବିଜେଡିରେ ଏବେ ଚାଲିଛି କ'ଣ। କାରଣ ନବୀନଙ୍କ ଅନୁପସ୍ଥିତିରେ ବିଧାନସଭାରେ ଯେମିତି ବିଜେଡି ଏକ ପ୍ରକାର ନିଷ୍କ୍ରିୟ ଅବସ୍ଥାରେ ଥିଲା, ପୁରା କ୍ୟାମ୍ପରେ ଅସମ୍ଭବ ନୀରବତା ଖେଳି ଯାଇଥିଲା, ଯାହାର ସୁଯୋଗରେ ବିରୋଧୀ ଦଳ ଭୂମିକାକୁ ହାଇଜାକ୍ କରି ନେଇଛି କଂଗ୍ରେସ। କୁହାଯାଉଛି ବାରମ୍ବାର ନବୀନ ଦିଲ୍ଲୀ ଯିବା ପଛରେ ବିଜେଡିର କିଛି ବଡ଼ ପରିବର୍ତ୍ତନ ହୋଇପାରେ।
ବିଜେଡି କ୍ୟାମ୍ପରେ ଅସମ୍ଭବ ନୀରବତା, ଆଗକୁ ବଡ଼ ପରିବର୍ତ୍ତନର ଆଶଙ୍କା।
ଗତ 15ରୁ 20 ଦିନ ଧରି ବିଜୁ ଜନତା ଦଳର ଅନ୍ଦରମହଲରେ ଗୋଟିଏ ବଡ଼ କିଛି ଘଟଣା ଘଟୁଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟ ବିରୋଧୀ ଦଳ ବିଜେଡି ବଡ଼ ନିଷ୍ପତ୍ତି ନେଇ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ପ୍ରଥମେ ହୋଲି ଏବଂ ପରେ ମାର୍ଚ୍ଚ 23ରେ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନ ଦିଲ୍ଲୀ ଯାଇ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ଭିତରେ କିନ୍ତୁ ଅନେକ ଘଟଣା ଘଟିଯାଇଛି, ଯେଉଁଥିରେ କି ବିଜେଡିର ଷ୍ଟାଣ୍ଡ କ'ଣ ତାହା ସ୍ପଷ୍ଟ ଜଣାପଡୁନି। ଘଟଣା ନମ୍ବର 1, ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକଙ୍କୁ ଷ୍ଟାଲିନଙ୍କ ବୈଠକକୁ ପଠାଇ ନୂଆ ଆଭିମୁଖ୍ୟ ଗ୍ରହଣ କଲା ବିଜେଡି। ଘଟଣା ନମ୍ବର 2, ବିଧାନସଭାରେ ବିଜେଡି ଉପରେ କଂଗ୍ରେସ ବାହାରି ପଡ଼ିଛି। କଂଗ୍ରେସର ଜୋରଦାର ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ନ କଲେ ବି ବିରୋଧ କରିନି ବିଜେଡି। ଘଟଣା ନମ୍ବର 3, ପ୍ରଥମେ ପୋଲାଭରମ ଓ ପରେ ଏସ୍ସି ଏସ୍ଟି ଓବିସିଙ୍କ ସପକ୍ଷରେ ବାର୍ତ୍ତା ବିଜେଡି ରଖିଛି ସତ, କିନ୍ତୁ ସ୍ୱରକୁ ସେତେ ଶାଣିତ ନ କରିଥିବା କୁହାଯାଉଛି। ଘଟଣା ନମ୍ବର 4, କଂଗ୍ରେସ ଆନ୍ଦୋଳନର ପୂର୍ବଦିନ କକ୍ଷତ୍ୟାଗ, ଆନ୍ଦୋଳନ ଦିନ ଗଙ୍ଗାଜଳ ସିଞ୍ଚନ କରିଛି ବିଜେଡି, କିନ୍ତୁ ପ୍ରଶ୍ନକାଳରେ ଶୃଙ୍ଖଳିତ ଭାବରେ ରହିଥିଲା।
ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀ ଦଳ ନେତା ବିଧାନସଭାରେ ନ ରହିବା, ଅରୁଣ ସାହୁଙ୍କ ନେତୃତ୍ୱରେ ଛୋଟ ବଡ଼ ବିରୋଧ କରିବା, ଏସବୁ ସଂକେତ ଦେଉଛି ବିଜୁ ଜନତା ଦଳରେ ବଡ଼ ନିଷ୍ପତ୍ତି ଚାଲିଛି, ନଚେତ୍ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ରହିଛି।
ଏସବୁ ଘଟଣା ଭିତରେ ପାଣ୍ଡିଆନଙ୍କ ବିଦେଶ ଯିବା ଚର୍ଚ୍ଚା, ନିର୍ବାଚନ ପରେ ନବୀନ ଓ ପାଣ୍ଡିଆନଙ୍କୁ ପ୍ରଥମେ ଏକା ସାଙ୍ଗରେ ଦେଖିବାର ଦୃଶ୍ୟ, ହଠାତ୍ ସୁଜାତାଙ୍କ ଇସ୍ତଫା ଅନ୍ୟ କିଛି ରାଜନୈତିକ ଘଟଣା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସାରା ଦେଶର ନଜର ରହିଛି। Bureau report, news 18 Odia.
ତୋଷାଳି।
ଭୂକମ୍ପରେ ମିଆଁମାର ଓ ଥାଇଲାଣ୍ଡ ଛାରଖାର, 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 2000ରୁ ଅଧିକ ଆହତଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଓ ଥାଇଲାଣ୍ଡରେ ଶୁକ୍ରବାର ହୋଇଥିବା ଶକ୍ତିଶାଳୀ ଭୂକମ୍ପ ସବୁକିଛି ଛାରଖାର କରିଦେଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ। ଧ୍ୱଂସାବଶେଷ ତଳୁ ଇତିମଧ୍ୟରେ ହଜାରରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ମିଆଁମାର, ଥାଇଲାଣ୍ଡ, ବ୍ୟାଙ୍କକରେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭଙ୍ଗା କୋଠା ତଳୁ ସେମାନଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁଠି ବିଶାଳ ବିଲ୍ଡିଂ ଭାଙ୍ଗିଛି, ସେଠି ବଡ଼ ବଡ଼ ମେସିନ୍ ସହାୟତାରେ ଭଙ୍ଗା ଅଂଶ ହଟାଇ ତା ତଳୁ ଜୀବନର ସନ୍ଧାନ କରାଯାଉଛି। ଭୂକମ୍ପର କ୍ଷୟକ୍ଷତି ପରେ ମିଆଁମାରରେ ଉଦ୍ଧାରକାରୀ ଦଳ ରାତି ତମାମ ଧ୍ୱଂସାବଶେଷ ତଳୁ ନିରବଚ୍ଛିନ୍ନ ଭାବେ ଜୀବନ ଖୋଜୁଛନ୍ତି। ମାଣ୍ଡିଲେରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହା ମିଆଁମାର ଦ୍ୱିତୀୟ ବଡ଼ ସହର ଓ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ସବୁଠୁ ଅଧିକ କ୍ଷତି ଏଇଠି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଭାରତ ପକ୍ଷରୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଥିଲେ। ଘୋଷଣା ଅନୁଯାୟୀ ଭାରତ ପକ୍ଷରୁ 15 ଟନ୍ ରିଲିଫ ସାମଗ୍ରୀ ମିଆଁମାରକୁ ପଠାଯାଇଛି। ମିଆଁମାର ପାଇଁ ଭାରତ ଆରମ୍ଭ କରିଛି ଅପରେସନ ବ୍ରହ୍ମା। ଏଥିରେ ବାୟୁସେନାର C-130J aircraft, solar lamp, ଖାଦ୍ୟ ପୁଡ଼ିଆ, କିଚେନ୍ ସେଟ୍ସ ଧରି ମିଆଁମାରରେ ପହଞ୍ଚିଛି। ଭାରତ ପକ୍ଷରୁ ମିଆଁମାରକୁ ସହାୟତା ପାଇଁ ଅପରେସନ ବ୍ରହ୍ମା ଆରମ୍ଭ ହୋଇଛି। ଭାରତ ପ୍ରଥମ ଦେଶ ମିଆଁମାରକୁ ସହାୟତାର ହାତ ବଢ଼ାଇଛି।
କଂଗ୍ରେସ ବିଧାୟକଙ୍କର ନିଲମ୍ବନ ପ୍ରତିବାଦରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସମସ୍ତ କଂଗ୍ରେସର ବିଧାୟକମାନେ। ସାକ୍ଷାତ ପରେ ଭକ୍ତ କହିଛନ୍ତି କି ବିଧାୟକମାନଙ୍କୁ ବାଚସ୍ପତି ଗୃହରୁ ନିଲମ୍ବନ କରିବା ଅଗଣତାନ୍ତ୍ରିକ। ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିଙ୍କୁ ବିଧାନସଭା ବାରଣ କରିବା ଅନୈତିକ। ରାଜ୍ୟରେ ମହିଳାଙ୍କ ଉପରେ ବଢୁଥିବା ହିଂସା ନିର୍ଯାତନା ଘଟଣାରେ ରୋକ ଲଗାଯାଉ। ଏ ଦିଗରେ ରାଜ୍ୟ ସରକାର କାହିଁକି ନୀରବ ବୋଲି ରାଜ୍ୟପାଳଙ୍କୁ ଜଣାଇଛନ୍ତି କଂଗ୍ରେସର ଟିମ୍। ଏ ସଂକ୍ରାନ୍ତରେ ହାଉସ୍ କମିଟି ଗଠନ କରିବା ପାଇଁ ବିଧାୟକମାନଙ୍କର ଦାବି ଗ୍ରହଣ କରାଯାଉ ବୋଲି ଭକ୍ତ କହିଛନ୍ତି। କଂଗ୍ରେସର ଆନ୍ଦୋଳନ ବେଳେ ପୋଲିସ ଯେମିତି ରକ୍ତମୁଖା ହୋଇ ଆକ୍ରମଣ କରିଥିଲା, ପୋଲିସ କର୍ମଚାରୀଙ୍କୁ ଗିରଫ କରିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଛନ୍ତି କଂଗ୍ରେସ ପ୍ରତିନିଧିମଣ୍ଡଳୀ। ସେପଟେ ଶନିବାର ସକାଳେ ବିଧାନସଭା ବାହାରେ ଧାରଣା ଦେଇଥିଲେ ଦୁଇ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ଓ ଅଶୋକ ଦାସ। ଧାରଣା ବେଳେ ଦୁହେଁ ଅସୁସ୍ଥ ହୋଇଯାଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ଚିକିତ୍ସା କରାଯାଇଥିଲା। ବିଧାୟକଙ୍କର କହିବା କଥା, ବିଧାନସଭାରେ ଦାବି ଉପସ୍ଥାପନା କରିବାରୁ ନିଲମ୍ବନ କରାଯାଇଥିଲା, କିନ୍ତୁ ସେମାନଙ୍କୁ ବିଧାନସଭା ପରିସରରେ ଥିବା ପ୍ରକୋଷ୍ଠକୁ କାହିଁକି ଛଡ଼ାଯାଉ ନାହିଁ? ଏହି ଲଢ଼େଇ ଆଗକୁ ଜାରି ରହିବ ବୋଲି କହିଛନ୍ତି ରାମଚନ୍ଦ୍ର କାଡ଼ାମ।
ସମସ୍ତ ବିଧାୟକ ବିଧାନସଭା ଭିତରକୁ ଧସି ପଶିବା ଲାଗି ପ୍ରୟାସ କରୁଥିଲେ, ଯେହେତୁ ତାଙ୍କ
ଆମେ ବହୁତ ଦୁଃଖ ପ୍ରକାଶ କଲୁ ଯେ ସରକାର ହାଉସ୍ କମିଟି ତ କରେ ନାହିଁ, କୌଣସି ବିକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରେ ନାହିଁ। ସେ ଗୋଟେ administrative officer, IAS, IPS task force committee ବି କରିନାହାନ୍ତି, କେଉଁ ଗୋଟେ ମିନିଷ୍ଟେରିଆଲ କମିଟି ବି କରିନାହାନ୍ତି। ଜଷ୍ଟ ଏଡ଼େ ବଡ଼ ଇସ୍ୟୁକୁ ଇଗ୍ନୋର କରିଦେବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି ମଧ୍ୟ କହୁଛନ୍ତି। ଏଇ ପରସେପସନଟା ସରକାରର ଠିକ୍ ତେଣୁକରି ତାକୁ ବନ୍ଦ କରିବାର ଆବଶ୍ୟକତାର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ସେ କହିଛନ୍ତି he will intervene, will discuss with.
ଭାରତବର୍ଷର ସବୁ ରାଜ୍ୟ, ଦେଶର ନ୍ୟାସନାଲ କମିଶନ ୱିମେନ୍ ଯେତେବେଳେ କମିଶନ ଗଠିତ ହେଇଛି, ଆମ ରାଜ୍ୟ ଏକମାତ୍ର ରାଜ୍ୟ ଓଡ଼ିଶାରେ ଯେଉଁଠି ମହିଳା କମିଶନ ବର୍ତ୍ତମାନ ଯାଏ ଗଠିତ ହେଇନି। ଏଇଟା ରାଜ୍ୟପାଳଙ୍କର ଇଣ୍ଟରଭେନସନ ଦରକାର ପଡ଼ୁଛି ଯେ ଯଦି କମିଶନ ଗଠନ ହେଇଥାନ୍ତା, ତାହେଲେ ହାଉସ୍ କମିଟିର ବି ଆବଶ୍ୟକତା ନଥାନ୍ତା, କମିଶନ ନିକଟକୁ ଯାଇଥାନ୍ତେ ସାମ୍ବିଧାନିକ ନିୟମ ଅନୁସାରେ। ଏବଂ ସେ କହିଲେ ଯେ ମୁଁ ସେଥିରେ ଇଣ୍ଟରଭିନ୍ କରିବି ଏବଂ ଆଲୋଚନା କରିବି।
ସେପଟେ କଂଗ୍ରେସର ଆନ୍ଦୋଳନକୁ ନେଇ ଏବେ ଆକ୍ସନ ମୋଡ୍ରେ ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ଅଭିଯୁକ୍ତ ନହରକଣ୍ଟାର ମିର୍ଜା ଇସଲାମ ବେଗ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଡିସିପି କହିଛନ୍ତି, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ପଛରେ ଥାଇ ବିକ୍ଷୋଭକାରୀଙ୍କୁ ଏକଜୁଟ କରୁଥିଲେ ମିର୍ଜା ଇସଲାମ। ଅନ୍ୟ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଚାଲିଛି। କିଛି ଲୋକ ଫେରାର ଥିବା ଜଣାପଡ଼ିଛି। କିଛି ବରିଷ୍ଠ ନେତାଙ୍କର ସମ୍ପୃକ୍ତି ରହିଛି, ସେ ସବୁ ମଧ୍ୟ ଯାଞ୍ଚ କରାଯାଉଛି। କିଛି ମହିଳାଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। କଂଗ୍ରେସ ବିକ୍ଷୋଭ ଘଟଣାରେ କ୍ୟାପିଟାଲ ଥାନାରେ ମୋଟ 3ଟି ମାମଲା ରୁଜୁ ହୋଇଛି। ବିଧାନସଭା ଆଗରେ ହୋହାଲ୍ଲା କରିବା, ପୋଲିସ ଗାଡ଼ି ପୋଡ଼ିବା ଏବଂ ଘେରାଉ ବେଳେ ପଥର ଚେୟାର ମାଡ଼ କରିବା ନେଇ ମାମଲା ରୁଜୁ ହୋଇଛି।
ଏ କେସ୍ରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉମାନେ ଏଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ ପେଲ୍ଟିଂ କିମ୍ବା ଷ୍ଟୋନ୍ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ ମିର୍ଜା ଅତହର ବେଗ। ତାଙ୍କର ଘର ହେଉଛି ହରିଦାସପୁର, ନାହାକଣ୍ଟା ପାହାଡ଼। ଯୋଉମାନେ ଆଗ୍ରେସିଭ ହେଇଛନ୍ତି କିମ୍ବା କିଛି ଭାୟୋଲେଣ୍ଟ ଆକ୍ଟ କରିଛନ୍ତି କି egg pelting, stone pelting, chair pelting କରିଛନ୍ତି, ତାର ସିସିଟିଭି ଭେରିଫିକେସନ, ତାର ଭିଡିଓ ଭେରିଫିକେସନ, ତାକୁ ଆଇଡେଣ୍ଟିଫାଇ ଆମେ କରୁଛୁ और ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ। ଚିହ୍ନଟ ଗୋଟେ ଲିଷ୍ଟ ଆମେ ବନାଇଛୁ और ବି ପ୍ରକ୍ରିୟା ଚାଲିଛି ବର୍ତ୍ତମାନ और କିଛି ଲୋକ ତା ଭିତରେ ଆବସ୍କଣ୍ଡ ବି ହେଇଯାଇଛନ୍ତି। ତ ଆମେ କିନ୍ତୁ ଏ ଯୋଉ ଆଜି ଯୋଉ ଧରା ପଡ଼ିଛନ୍ତି, ସେ ତାଙ୍କର ଗୋଟେ ଲିଡିଂ ନେଉଥିଲା, ତ ସେ ଆଜି ଧରା ପଡ଼ିଛି। और ବି ଲୋକକୁ ଆମେ ଜଲ୍ଦି ଜଲ୍ଦି ଏ କେସରେ ଆମେ
ପୁଣି ଆସିବ ବର୍ଷା। ଏଥର ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଦକ୍ଷିଣ ଓଡ଼ିଶାବାସୀ ପାଇବେ ଆଶ୍ୱସ୍ତି। ଆସନ୍ତା 2 ତାରିଖରୁ ବଦଳିବ ପାଗ। ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି କମିବା ସହିତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ଅନ୍ୟପଟେ ଆଉ 2 ଦିନ ଅଧା ଓଡ଼ିଶା ଜଳିବ ଖରା ତାତିରେ। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି।
ନାହାକଣ୍ଟା ପାହାଡ଼।
ଏପ୍ରିଲ 1ରୁ ରାଜ୍ୟରେ ବଦଳିବ ପାଗ। ଖରା ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 2 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହାଲୁକା ବର୍ଷା ହେବ।
3 ଏବଂ 4ରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ଆସିବ, ଯାହା ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା କରାଇବ। ଫଳରେ ତାପମାତ୍ରା ଦକ୍ଷିଣ ଓଡ଼ିଶାରେ କମିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ ଖରା ଗରମ କମିବ।
2 ତାରିଖ, 3 ତାରିଖ, 4 ତାରିଖ ବେଳ ଆଡ଼କୁ କିଛି କିଛି ଜାଗାରେ, ବେଶୀ କରି ଯେମିତି ଦେଖିବା ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣ କିମ୍ବା ହାଲକା ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ଯେମିତିକି 2 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପାର୍ଟଲି କ୍ଲାଉଡି ସ୍କାଏ ରହିବା ସହିତ କିଛି କିଛି ସ୍ଥାନରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି।
ଅନ୍ୟପଟେ ଖରା ତାତି ଜାରି ରହିଛି। ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଆଉ 2 ଦିନ ଏଭଳି ଖରା ଗରମ ଅନୁଭୂତ ହେବ। ଆଜି ପ୍ରାୟ 18 ଜିଲ୍ଲାରେ ହିଟୱେଭ୍ ସହ ହଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିଥିଲା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାରେ ହିଟୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା 43ରୁ 45 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉତ୍ତର ଉପକୂଳରେ 11 ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପ୍ରବଳ ଗରମ ଅନୁଭୂତ ହେବ।
झारसुगुड़ा, संबलपुर, सोनपुर, बोलांगीर, कालाहांडी, बौद्ध, अनुगुल, ढेंकनाल, इन डिस्ट्रिक्ट में जो है आइसोलेटेड प्लेस में हीट वेव होने की संभावना है, तो इसकी वजह से आज येलो वार्निंग दी गई है। और जो हमारा कोस्टल उड़ीसा के डिस्ट्रिक्ट है, वहाँ पर हॉट एंड ह्यूमिड जो है कंडीशन बनी रहने की आज संभावना लग रही है।
ଏପ୍ରିଲ ପ୍ରଥମ ସପ୍ତାହରେ ହାଲୁକା ବର୍ଷା ଆଶ୍ୱସ୍ତି ଦେବା ପରେ 5-6 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ ହେଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।